2024 ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ କଟକ ଜିଲ୍ଲାର କଟକ ଲୋକସଭା ନିର୍ବାଚନ ମଣ୍ଡଳୀ ସମେତ ବଡ଼ମ୍ବା, ବାଙ୍କି, ଆଠଗଡ଼, ବାରବାଟୀ କଟକ, ଚୌଦ୍ୱାର କଟକ, କଟକ ସଦର ଓ ଖଣ୍ଡପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଗତ 29 ତାରିଖରେ ବିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଗତକାଲି ଥିଲା ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟାର ଶେଷ ଦିବସ। ଏହି ଶେଷ ଦିବସରେ କଟକ ଲୋକସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ସ୍ୱାଧୀନ ପ୍ରାର୍ଥୀ ବିରଞ୍ଚି ନାରାୟଣ ମହାରଣା ଏବଂ ଗୋକୁଳାନନ୍ଦ ମିଶ୍ର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି କଟକ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ କଂଗ୍ରେସ ପକ୍ଷରୁ ରାମଚନ୍ଦ୍ର ଗୋଛାୟତ ଆଜି ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ବାରବାଟୀ କଟକ ବିଧାନସଭା ଆସନ ନିମନ୍ତେ ବିଜେପି ପକ୍ଷରୁ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଆମ୍ ଆଦମୀ ପାର୍ଟି ପକ୍ଷରୁ ଅଶୋକ କୁମାର ଷଡ଼ଙ୍ଗୀ, ଏସ୍ୟୁସିଆଇ ପକ୍ଷରୁ ଅକ୍ଷୟ କୁମାର ରାଉତ, ଜନତା ଦରବାର ପକ୍ଷରୁ ମୁସ୍ତାକ ଅଲ୍ଲୀ, ଇଣ୍ଡିଆ ସିଟିଜେନ ପାର୍ଟି ପକ୍ଷରୁ ଅନିଲ କୁମାର ପଣ୍ଡା ଏବଂ ସ୍ୱାଧୀନ ପ୍ରାର୍ଥୀ ସଞ୍ଜିତ କୁମାର ସାମଲ, ନରସିଂହ ପତି ଏବଂ ପ୍ରକାଶ ଚନ୍ଦ୍ର ବେହେରା ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ଚୌଦ୍ୱାର କଟକ ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ଗତକାଲି ସମୃଦ୍ଧ ଓଡ଼ିଶା ପକ୍ଷରୁ ଲୁଲୁ ବିଶ୍ୱାଳ, ବହୁଜନ ସମାଜ ପାର୍ଟି ପକ୍ଷରୁ ମନୋରଞ୍ଜନ ଦଳାଇ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଭାବରେ ହେମନ୍ତ କୁମାର ସାହୁ, ସୁକାନ୍ତ ଚନ୍ଦ୍ର ସାହାଣୀ, ବିପ୍ଳବ ନନ୍ଦ, ରୂପାଲି ଲେଙ୍କା ଏବଂ ଦୀପକ କୁମାର ବାରିକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ନାଇଁ, ରାଜନୀତି କହିବାକୁ ଗଲେ ନୂଆ ନୁହଁ, କାହିଁକିନା ମୋ ଘରେ ବି ରାଜନୀତି ଆଗରୁ ଥିଲା। ବାପାଙ୍କର ପଲିଟିକାଲ ଇଏ ଥିଲା, ଆଉ ଆମର ବଡ଼ ବାପା ହିସାବରେ ସେ ବି ଏକ୍ସ MLA ଥିଲେ। ତ ରାଜନୀତି କହିବାକୁ ଗଲେ ଅଧା ଅଛି, ଅଧା ନାହିଁ। ଏବେ ପୁରା ପଶିଲି, ତାପରେ ଦେଖିବା ଆଗକୁ। ଲୋକଙ୍କ ସମର୍ଥନ ତ ଅଛି, ନହେଲେ ମୁଁ ସ୍ୱାଧୀନ ହିସାବରେ ଆଗେଇଥାନ୍ତି କ'ଣ? ସ୍ୱାଧୀନ ହିସାବରେ ମୁଁ ଆଗଉଛି ନିର୍ବାଚନ ମଣ୍ଡଳୀ ପାଇଁ କିଛି କାମ କରିବା ଉଦ୍ଦେଶ୍ୟରେ, କାହିଁକିନା ଚୌଦ୍ୱାର କଟକରେ ସମସ୍ୟା ବହୁତ ଅଛି। କଟକରେ ଆପଣ ଜାଣିଥିବେ ତ, ଜାଇକା ଯାହା କରିଛି, ରୋଡ଼ ଅବସ୍ଥା ଯାହା କଲେଣି, ମାନେ ଯଦି ଗୋଟେ ଭୂମିକମ୍ପ ହେବ, କଟକ ପୁରା ସବୁ ଫାଳ ଫାଳ ହେଇଯିବ। ଆଉ ଚୌଦ୍ୱାର କଟକ କନଷ୍ଟିଚୁଏନ୍ସି ଗୋଟେ, ଚୌଦ୍ୱାର ତ ପୁରା ଗାଁ ହେଇକି ଅଛି, ରୁରାଲ ଏରିଆ କହିବାକୁ ଗଲେ ରୁରାଲ ଏରିଆ ହେଇକି ଅଛି। ଡେଭଲପମେଣ୍ଟ ବହୁତ କିଛି କାମ ଅଛି, ଡେଭଲପମେଣ୍ଟ ପାଇଁ ବହୁତ କାମ ବାକି ଅଛି ଚୌଦ୍ୱାର କଟକ।
ମାନେ ଜାଣିଥିବେ, ଆଜିକି 30 ବର୍ଷ ହେଲାଣି କଟକ ସହରର ସମସ୍ତ ସମସ୍ୟା ସହିତ ମୁଁ ଲଢ଼ି ଯାଇଛି। ବିଗତ ଦିନରେ ମୋ ଲଢ଼େଇରେ ବି ସରକାର ବି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ମୁଣ୍ଡ ନଇଁ ଦେଇଛନ୍ତି। 2013 ମସିହା ରିଲିଫ ଲୁଟ୍ ଘଟଣା ଆପଣ ଜାଣିଥିବେ। କଟକ ସହରରେ 285 ଭେଣ୍ଡିଂ ଜୋନ୍ ମୁଁ କରିକିରି ଲଢ଼େଇ କରି 2012 ମସିହାରୁ ଲୋକମାନଙ୍କୁ ଦିଆହେଇଛି। ତା ସହିତ ବାରବାଟୀ ଦୁର୍ଗର ନବୀକରଣ ପାଇଁ ମୁଁ ଯେଉଁ ସଂଘର୍ଷ କରିଥିଲି, ସେଇଟା ଆପଣମାନଙ୍କୁ ଭଲ ରକମ ଜଣା। ତା ସହିତ ପେଟାଧାର ନାଳ, ତାକୁ କିଭଳି ଡେଭଲପମେଣ୍ଟ କରାଯିବ ସେ ବାବଦରେ ଲଢ଼େଇ କରି ଆଜି ଦେଖନ୍ତୁ ପେଟାଧାର ନାଳର କାର୍ଯ୍ୟ ଚାଲୁ ରହିଛି। ତା ସହିତ କଟକ ସହରରେ ଯେଉଁ ଖୁଲ୍ଲମ ଭାବେ ଡ୍ରେନେଜ୍ ଥିଲା, ଯେଉଁଥିରେ ଲୋକ ପଡ଼ିକିରି ମୃତ୍ୟୁବରଣ କରୁଥିଲେ, ତା ପାଇଁ ବି ଆମେ ଲଢ଼େଇ କରିକି ଆଜି ଦେଖନ୍ତୁ ସେ କାର୍ଯ୍ୟ ଚାଲୁଛି। ତେଣୁ ଏଇଭଳି ଅନେକ ଲଢ଼େଇ ମୋ ଜୀବନରେ ମୁଁ ଲଢ଼ିଛି, ଯେଉଁଟାକି କହିଲେ ରାତି ପାଇଯିବ। ତେଣୁ ମୋ ସଂଘର୍ଷ ଜାରି ରହିଛି। ତେଣୁ ନିର୍ଣ୍ଣାୟକ କରିବା ଭୂମିକା ହେଉଛି ଜନତାଙ୍କର, ଜନତା ହେଉଛନ୍ତି ଜନାର୍ଦ୍ଦନ। ତେଣୁ ମୁଁ କହିବିନି ନା ମୁଁ କାହାକୁ କୌଣସି ପ୍ରାର୍ଥୀ ବିରୁଦ୍ଧରେ କୌଣସି କଥା କହିବାକୁ ଚାହେଁ ନା। ମୁଁ ଜନତାଙ୍କୁ ନିବେଦନ କରିବି, ଜନତା ଉଚିତ ଭଲ ପ୍ରାର୍ଥୀକୁ ଦେଖିକି ନିର୍ବାଚିତ କରନ୍ତୁ, ଯେ କି ଆଗାମୀ ଦିନରେ ଯେମିତି କଟକ ସହରର ଡେଭଲପମେଣ୍ଟ ହେଇପାରିବ।
ପଞ୍ଚାୟତରେ ପାଣି ସମସ୍ୟା ଅଛି, ଯୁବକମାନେ ଚାକିରି ପାଉନଥିଲେ। ଆମର ଚୌଦ୍ୱାର ଗୋଟେ 5 ଗୋଟି ପଞ୍ଚାୟତ, 22 19 ଗୋଟି NS ଅଛି, 22 ଗୋଟି ୱାର୍ଡ଼ ଅଛି, ସବୁ ୱାର୍ଡ଼ରେ ଅବହେଳିତ ଅଛନ୍ତି। ଆପଣ ଦେଖିବେ ଚୌଦ୍ୱାରବାସୀଙ୍କ ପଇସା ହରିଲୁଟ୍ ହେଉଛି, ତାଙ୍କ ପାଖରେ ପହଞ୍ଚୁନି। ବହୁତ ଜିନିଷ ହେଉଛି, ଚିଟଫଣ୍ଡ ପଇସା ଅବିପର୍ଯ୍ୟନ୍ତ ଲୋକ ପାଇନାହାନ୍ତି। ଆମର ଦେଖିବେ ଆମ ଯେଉଁ କଟକର ନେହେରୁ ଆଶ୍ରମ, ଗାନ୍ଧୀ ଆଶ୍ରମ, କୃଷ୍ଣ ଆଶ୍ରମ ଦେଖିବେ, ବିଗତ 25 ବର୍ଷ 30 ବର୍ଷ ତଳେ ତାଙ୍କୁ ପଟ୍ଟା ହେଇଥିଲା। ବିଗତ 25 ବର୍ଷ ହେଲାଣି ଗୋଟେ ପଟ୍ଟା ତାଙ୍କୁ ହେଇନି। ଆଉ ଯେକୌଣସି ଆମ ଦେଖ ବସ୍ତି ବାସିନ୍ଦା ତାଙ୍କୁ ବାରମ୍ବାର ଉଠେଇକି ନେଇକି ଏପଟ ପକା ସେପଟ ପକା କରୁଛନ୍ତି। ମୁଁ ମୋର ପ୍ରଥମ ମୁଖ୍ୟ ଦାବି ରହିବ, ବସ୍ତି ବାସିନ୍ଦା ଯେଉଁଠି ରଖନ୍ତୁ ସ୍ଥାୟୀ ରଖନ୍ତୁ, ସେଇଟା ବସ୍ତିମାନଙ୍କୁ ସ୍ଥାୟୀ, କାରଣ ସେମାନେ କଟକର ମୂଳ ପିଣ୍ଡ ହେଲା ବସ୍ତି ବାସିନ୍ଦା। ସେମାନଙ୍କୁ କେମିତି ଥଇଥାନ କରିବା, ସବୁ ଜାଗାରେ ଇଏ କରିବା, ଯୁବକମାନେ ଚାକିରି ପାଇବେ ପ୍ରତି ପଞ୍ଚାୟତରେ। ମୁଁ ଆଜି ଆପଣଙ୍କ ପାଖରେ ଆଇଲେ ପ୍ରତି ପଞ୍ଚାୟତରେ ଯଦି ଭଗବାନ ଚୌଦ୍ୱାର କଟକବାସୀ ମାଆମାନେ ମୋତେ ଯଦି ସହଯୋଗ କରିବେ, ସେବା କରିବାକୁ ସୁଯୋଗ ଦେବେ, ପ୍ରତି ପଞ୍ଚାୟତରେ ଚାକିରି, ପ୍ରତି ୱାର୍ଡ଼ରେ ଚାକିରି, ପ୍ରତି ୱାର୍ଡ଼ରେ ସ୍ୱଚ୍ଛ ସବୁ କାମ ହେବ। ଆଜ୍ଞା, ଦେଖନ୍ତୁ, ମୁଁ ବିଗତ ମୁଁ ନୁହଁ, ମୋ ପରିବାର କଂଗ୍ରେସରେ ଥିଲା, ମୁଁ ବି କଂଗ୍ରେସରେ ଥିଲି। ବିଗତ ଦିନରେ ଯିଏ ବି କଂଗ୍ରେସ ଟିକଟ ପାଇଁ ଆପ୍ଲାଏ କରିଥିଲେ ଦେଲେନି, ସେଥି ମୋର କିଛି ମନ ଦୁଃଖ ନାହିଁ। ମୁଁ ଚୌଦ୍ୱାର କଟକବାସୀଙ୍କ ସେବା କରିବାକୁ ଆଇଛି, ସେବା କରିବାକୁ। ସେଥିପାଇଁ ସମସ୍ତ ଆପଣଙ୍କ ମାନଙ୍କ ମାଧ୍ୟମରେ ନିବେଦନ କରୁଛି, ଚୌଦ୍ୱାରବାସୀ ମା ମାଟିକି ସମସ୍ତେ ସହଯୋଗ କରନ୍ତୁ, ଆଶୀର୍ବାଦ କରନ୍ତୁ। ଏତିକି ମୁଁ ଆପଣଙ୍କ ପାଇଁ ଭିକ୍ଷା କରିବି। ଚୌଦ୍ୱାରବାସୀ ପାଇଁ ସବୁ କରିବା ଆମେ।
ଚୌଦ୍ୱାର ଗୋଟିଏ ହେଲେ କିଛି ଅସୁବିଧା ହେବନି ଯେ ପାଣି ସମସ୍ୟା ଅଛି, ଲୋକଙ୍କ ସମସ୍ୟା ଅଛି, ଲୋକମାନେ ଭତ୍ତା ପାଇନାହାନ୍ତି, ଯୁବକ ବେକାର ଅଛନ୍ତି, ସବୁ ପ୍ରକାର ସମସ୍ୟା। ପ୍ରଥମ ହେଲା ଚୌଦ୍ୱାରରେ ସବୁ ଶିଳ୍ପ ଖୋଲିବା ପାଇଁ ମୁଁ ପ୍ରଥମ ଦାବି କରିବି, ସବୁ ପ୍ରକାର ଶିଳ୍ପ ଖୋଲିବ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ ଦେଖିବେ, ଜଗତପୁରରେ 1000 ଦିନ 1000 ଶିଳ୍ପ ଖୋଲିଥିଲେ, ଆଜି ପର୍ଯ୍ୟନ୍ତ ଗୋଟେ ଶିଳ୍ପ କାରଖାନା ହେଇପାରିଲାନି 25 ବର୍ଷ ସରକାରରେ। ଆପଣମାନେ ନିଜେ ଜାଣିଥିବେ, ମୁଁ କ'ଣ କହିବି। ଚେଷ୍ଟା କରିବା ଚୌଦ୍ୱାର କଟକରେ ଶିଳ୍ପ ହେଉ, ଲୋକ ଯେତିକ ସେ ମିଲ୍ ଅଛି ବନ୍ଦ ହେଇଯାଉ। OTM ଯେଉଁ କେଳେଙ୍କାରୀ ବିଗତ 25 ବର୍ଷ ହେଲାଣି, OTM କେଳେଙ୍କାରୀ ଆଜିକାଲି ଚାଲିଛି। ଯାହା ହଉ, ଭଗବାନ ଦ୍ୱାରା ପ୍ରାର୍ଥନା କରୁଛି, OTMରେ ଯେଉଁ ଚାକିରି ବାହାରିଛି ସବୁ ଯୁବକମାନେ ଚୌଦ୍ୱାର ପାଇବେ, ସେଥିପାଇଁ ଆମେ ଧ୍ୟାନ ଦେବା। ଚୌଦ୍ୱାର କଟକବାସୀ ପାଇଁ ସବୁ ପ୍ରକାର ସାହାଯ୍ୟ କରିବା, ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ମୁଁ ଆଗଭର। କିନ୍ତୁ